ଯେତେବେଳେ ଗୋଟେ କାମ ସିଧା ଆଙ୍ଗୁଠିରେ ହେଇପାରୁନାହିଁ, ଆଙ୍ଗୁଠି କ'ଣ କରନ୍ତି? ବଙ୍କେଇବାକୁ ପଡ଼େ। ଗୋଟେ କଥା ଶୁଣିଥିବେ ସେ
उठो, जागो, शक्तिशाली बनो।
ଏଇଭଳିଆ। ଯେକୌଣସି କାମ ଆପଣଙ୍କର ସରକାରୀ କାମ ଯୋଜନା ହେଉ କି ଯେକୌଣସି ଗୋଟେ ଘର ଖଣ୍ଡେ ହେଉ କି ଲାଟ୍ରିନ୍ ଗେଟେ ହେଉ, ଆପଣ ନେତା ମନ୍ତ୍ରୀ ପାଖକୁ ଯାଉଛନ୍ତି କି ଯେକୌଣସି କାମ ପାଇଁ ହେଉ ଯାଉଛନ୍ତି, ସେ କାମ ହେଇପାରୁନାହିଁ। ଅଫିସର ପାଖକୁ ଦୌଡ଼ୁଛନ୍ତି, ହେଇପାରୁନାହିଁ। ଭାଇ, ତା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇକି ଆସି ପହଞ୍ଚିଯିବି। କିନ୍ତୁ ଆପଣଙ୍କର ସେଇ ଟାଇପ୍ର କମେଣ୍ଟ ମୋତେ ଆସିବା ଦରକାର ଯେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର। ମୋତେ ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ମାନେ, ଯଦି ନ କରିଛନ୍ତି ଏବେ ସବସ୍କ୍ରାଇବ୍ କରି ରଖନ୍ତୁ। ମାନେ ସବସ୍କ୍ରାଇବ୍ର ମୂଲ୍ୟ ଆପଣ ଯେଉଁ ବାଟରେ ଦେବି, ମୁଁ ସବୁବେଳେ ଆପଣଙ୍କୁ କହିଛି। ଆଜି ମୁଁ ଭିଡ଼ିଓ ପଦା ସୁଟ୍ କରୁଛି, କାରଣ ଏସବୁ କଥା ଘର ଭିତରେ କହିବେନି, ଘର ବାଟ ମାଇକ୍ ବାଜୁଛି। ତ ଯାହା ବି ଏଠି ବି ଟିକେ ପଦାରେ ଆଉ ଆପଣ ଶୁଭିପାରେ, ଅଲଗା ଅଲଗା ଶୁଭିପାରେ, ତଥାପି ଆପଣ ଇଗ୍ନୋର କରିବେ। ମେନ୍ ମୋ କଥାକୁ ଧ୍ୟାନ ରଖିବେ। ଆପଣଙ୍କ ଯେକୌଣସି କାମ ଗୋଟେ ଲାଗୁଛନ୍ତି, ଗୋଟେ ଯାଉ ବ୍ଲକ୍ ଯାଉଛନ୍ତି କି କଲେକ୍ଟର ଅଫିସ୍ ଯାଉଛନ୍ତି, ହେଇପାରୁନାହିଁ, ଭାଇ ତା ପାଇଁ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ନେଇକି ଆସି ପହଞ୍ଚିମି। ଆପଣଙ୍କ ଯେତେ ମାତ୍ରା କମେଣ୍ଟ କରିବେ ଯେ ଆପଣଙ୍କର କ'ଣଟା ଦରକାର, ମାନେ ଆପଣଙ୍କର ଗୋଟେ ଘର ନାହିଁ କି ଲାଟ୍ରିନ୍ଟେ ନାହିଁ କି XYZ ଯାହା ସରକାର ତରଫରୁ ଆପଣ ପାଇବା ପାଇଁ ପୁରା ହକଦାର, କିନ୍ତୁ ଆପଣ ପାଇପାରୁନାହାନ୍ତି। ଘଟଣା କ'ଣ ହେଉଛି ନା, ଆମ ସରକାର ତରଫରୁ ଯେଉଁ ଯୋଜନା ସବୁ ହେଉଛି, ବହୁତ ଯୋଜନା ଅଲରେଡ଼ି ତିଆରି ହେଇଛି, ବହୁତ ଯୋଜନା ଅଲରେଡ଼ି ଅଛି ବି ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ଠିକ୍ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଆଉ ସବୁ ଯେ ଭାଇ ମିଡ଼ିଆ ଭାଇମାନେ ସମସ୍ତେ ଯାଇକି ସବୁ କଭର କରିପାରିବେ ତା ମଧ୍ୟ ବି ନୁହେଁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୋ ଭିଡ଼ିଓ ଯେଉଁଠି ଯେଉଁଠି ଯାଉଛି ତେଣିକି ତ ସମସ୍ତଙ୍କ କଥା କହୁଛି, ଆପଣ କମେଣ୍ଟରେ ମୋତେ ଲେଖନ୍ତୁ ଯେ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ, କେଉଁ ଜିନିଷଟା ଆପଣ ନିହାତି ଦରକାର। ମୁଁ ତା'ର ଡେଡିକେଟେଡ଼ ଭିଡ଼ିଓ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ 2-3 ଦିନ ଭିତରେ ନେଇ ପହଞ୍ଚିବି, ସେ ଭିଡ଼ିଓ ପୁରା ଦେଖିବେ। ଆଉ ମୁଁ ଭାବୁଛି ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କ କାମଟା ହେଇଯିବ। ମୁଁ ସବୁବେଳେ କହିଛି ଯେ ଆପଣଙ୍କର ଘିଅ ଯଦି ନ ବାହାରୁଛି ସିଧା ଆଙ୍ଗୁଠିରେ, ଆପଣ ଆଙ୍ଗୁଠି ଟିକେ ବଙ୍କାନ୍ତୁ। ଆଉ ଯେତେ ଆପଣ ଭାବିବେ ନରମ ହେଇ କଥା କରିବେ, କେହି ଶୁଣିବେନି। ଆଉ ନରମ ଯେତେ ହେବେ ଆପଣ କାମ ବିଲକୁଲ ହେବନି, ଓଲଟା କାମ ଆପଣଙ୍କର ଡିଲେ ହେବ। ତ ଭାଇ ଏଠି ସେମାନେ ଚାକିରି କରୁଛନ୍ତି, ଯେଉଁ ସରକାର ଲେବୁଲରେ ହେଉ ଷ୍ଟେଟ୍ ଲେବୁଲରେ ହେଉ ଚାକିରି କରି, ସେମାନେ ଆମ ପଇସା ଦରମା ପାଉଛନ୍ତି। ସରକାର ସେଠି ଲେଖିଛନ୍ତି ମଧ୍ୟ 5T ଯେଉଁ ସେବା ବର୍ତ୍ତମାନ ବାହାରିଛି, କିନ୍ତୁ ତାକୁ ସବୁ ଅଫିସର ମାନିବାକୁ ଫରେ ନାହାନ୍ତି। ଯେଉଁ ଅଫିସର ପାଖରେ କାମଟା ହେଉଥିବ ସିଏ ଆପଣଙ୍କୁ ମନା କରିବ ଏ କାମଟା ହେଇପାରୁନି। ଆଉ ଯଦି ହେଉଥିବ ସେ ବହୁତ ବୁଲେଇ ବାଙ୍କି କହୁଥିବ, ମାନେ ବହୁତ ଆପଣଙ୍କ ଏଭଳିଆ ଟାଇପ୍ର କଥା ଆପଣ କାମ ବଦଳରେ ଆପଣ ଦୌଡ଼େଇ ଦେଉଥିବ। ତ ଏଭଳିଆ ଜିନିଷ ମୋ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ବହୁତ ଜିନିଷ ମୁଁ କଭର କରେ। ମୋ ନିଜର କାଟାଗୋରୀର ଭିଡ଼ିଓ ଛାଡ଼ିକି ମଧ୍ୟ ଅନ୍ୟ ଭିଡ଼ିଓ ମୁଁ ଦିଏ, ତାକି ଲୋକଙ୍କର ସମସ୍ୟା ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ମୋ ଭିଡ଼ିଓ ମାଧ୍ୟମରେ ସମାଧାନ ହେଇପାରୁଥିବା ଦରକାର। କାହାକୁ ଭିଡ଼ିଓ ଭଲ ଲାଗୁଛି କାହାକୁ ନ ଭଲ ଲାଗୁଛି ସେଇଟା ମୁଁ କହିପାରୁନି ଅବଶ୍ୟ, କିନ୍ତୁ ମୋତେ ଆକ୍ଚୁଆଲି ରାଗ ଲାଗୁଛି ଯେତେବେଳେ ଏହା କୌଣସି ଲୋକ ପ୍ରକୃତରେ ପାଇବା ପାଇଁ ହକଦାର, ପ୍ରକୃତରେ ପାଇବା ପାଇଁ ସିଏ ଏଲିଜିବଲ୍ ଅଛି, କିନ୍ତୁ ତାକୁ ଦିଆଯାଉ ନାହିଁ, ଆଉ ସେଗୁଡ଼ା ସେ ବଞ୍ଚିତ ହେଉଛନ୍ତି। ଆଉ ସରକାର ସ୍ତରରେ କ'ଣ ଘଟଣା ହେଉଛି ନା, ଏତେ ଏତେ ଲୋକଙ୍କୁ ସମସ୍ତ ଖୁବ୍ କମ୍ ଯେଉଁ ଷ୍ଟାଫ୍ ଅଛନ୍ତି ତାକୁ ସମ୍ଭାଳି ପାରୁନାହାନ୍ତି, ଆଉ ଯେଉଁ ଷ୍ଟାଫ୍ ପାଖକୁ ବି ଯାଉଛି ସେ କାମ ଠିକ୍ ସେ କରୁନାହାନ୍ତି। ତ ଡେଡିକେଟେଡ଼ ଭିଡ଼ିଓ ଆପଣ ନେଇ ପହଞ୍ଚିବି, ଜଲ୍ଦି ଜଲ୍ଦି କମେଣ୍ଟ କର ଯେ ଆପଣଙ୍କର କ'ଣ ଦରକାର, ତାପରେ ସ୍ୱତନ୍ତ୍ର ଭିଡ଼ିଓ ଆଣିକି ପହଞ୍ଚିବି। ଆଜି ପାଇଁ ଭିଡ଼ିଓ ଟିକେ ରଖିବା, ଦେଖା ଆପଣ ଯେଉଁ କମେଣ୍ଟ କରିଥିବା ଭିଡ଼ିଓ ଉପରେ। ତବ ତକ ଜୟ ହିନ୍ଦ, ଜୟ ଭାରତ।